ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଏକ ଅପକମିଂ ଓଡ଼ିଆ ମୁଭି ଆର୍ମର ଟିଜର। ତ ଟିଜର ଦେଖିଲା ଟାଇମ୍ରେ ବହୁତ ହି ମୋତେ ଖୁସି ଲାଗିଲା, କାରଣ ଏଇ ଟାଇପ୍ର ଜନରା କେବେ ବି ଏକ୍ସପ୍ଲୋର କରାଯାଇନି ଓଡ଼ିଶାରେ, ଆଉ ଏଇ ଟାଇପ୍ର ଜନରାକୁ ଲୋକମାନେ ବହୁତ ହି ଭଲ ପାଆନ୍ତି। ସାଇକୋଲୋଜିକାଲ ଥ୍ରିଲର ଜନରାଟା ମାନେ ବହୁତ ମାନେ ଭଲ ଏକ୍ସପ୍ଲୋର କରାଯାଇନି ଓଡ଼ିଶାରେ, ଆଉ ସେଇ ଟାଇମ୍ରେ ମୁଁ ଚାହୁଁଥିଲି ଏଇ ଟାଇପ୍ର କିଛି ଗୋଟେ କଣ୍ଟେଣ୍ଟ ଆସୁ। ତ ବର୍ତ୍ତମାନ ଆର୍ମର ଟିଜର ଦେଖିଲା ପରେ ଭାଇ, ମନୋଜ ମିଶ୍ର ସାର୍ is back, ଆଉ ତାଙ୍କର ଯେଉଁ ଆକ୍ଟିଂ ଭାଇ, ନିହାତି ମୁଁ ଭାଇ ଆପ୍ରିସିଏଟ୍ କରେ। ହିରୋକୁ ବେଶୀ ଆପ୍ରିସିଏଟ୍ କରେନି, ମୁଁ ବେଶୀ ଆପ୍ରିସିଏଟ୍ କରେ ଭିଲେନ୍କୁ, କାହିଁକିନା ହିରୋର ଲାଇଫଟା ଲିନିୟରଲି ଚାଲେ। ହିରୋ ଯାହା ବି ମାନେ ଏକ୍ସପ୍ରେସନ୍ସ ଦେବ, ସେ ପୁରା ଲିନିୟରଲି ଚାଲିବ। ହିରୋ ତ ଭଲ ମାନେ ସେ ଭଲ, କିନ୍ତୁ ଭିଲେନ୍ର ଲାଇଫ୍ରେ ପୁରା ଅପ୍ସ ଆଣ୍ଡ ଡାଉନ୍ସ। ସେ ଭିଲେନ୍ ହେବାର କାରଣ ଅଲଗା, ତା ପୂର୍ବର ତାର ମାନେ ଏକ୍ସପ୍ରେସନ୍ସ ଅଲଗା, ଭିଲେନ୍ ହେଲା ପରେ ଏକ୍ସପ୍ରେସନ୍ସ ଅଲଗା, ଆଉ ସେଇ ଟାଇମ୍ରେ ତା ଥଟ୍ ପ୍ରୋସେସ୍ କେମିତି ଚାଲେ। ମାନେ ଜଣେ ଇଭିଲ୍ ମାଇଣ୍ଡରେ ବେଶୀ ଅପ୍ସ ଆଣ୍ଡ ଡାଉନ୍ସ ଚାଲେ। ତ ସେଇ ଟାଇମ୍ରେ ମୁଁ ଯଦି କହିବି, ମାନେ ମୋ ହିସାବରେ ଯଦି ଗୋଟେ ବେଷ୍ଟ ଆକ୍ଟର ଯଦି କିଏ ହେଇପାରିବ, ଯିଏକି ଭଲ ଭିଲେନ୍ ଯିଏ ହେଇପାରିବ, ସିଏ ହିଁ ବେଷ୍ଟ ଆକ୍ଟର। ଯିଏ ଭଲ ହିରୋ ସିଏ ବେଶୀ ଭଲ ଭିଲେନ୍ ରୋଲ୍ଟା କରିପାରିବ କି ନାହିଁ ସେଇଟା ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯିଏ ଭିଲେନ୍ ରୋଲ୍ ସେ ହିରୋ ରୋଲ୍ କରିପାରିବ, ଠିକ୍ ଅଛି। ତ ସେଇ ଟାଇପ୍ର ମାନେ ଏଠି ଯେଉଁ ଭିଲେନ୍ ରୋଲ୍ କରିଛନ୍ତି ମନୋଜ ମିଶ୍ର ସାର୍, ଭାଇ ଭାଇ ଭାଇ, ତାଙ୍କୁ ଦେଖିକି ମାନେ ଡର ଲାଗିବ। ସେ ଯେଉଁ କହିଛନ୍ତି ନା ରାବଣ, ମୁଁ ରାବଣ, ତ ସେଇ ଟାଇମ୍ରେ ମେଘନା ମ୍ୟାମ୍ କହିଛନ୍ତି କି ରାବଣକୁ ମାନେ ଧରିବା ପାଇଁ ଏବେ ଆର୍ମରକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ଆର୍ମର ଗୋଟେ ଡିଭାଇସ୍ ଯେଉଁଟାକି ଗୋଟେ ମୁଦି ହିସାବରେ ଦେଖାଯାଇଛି, ଗୋଟେ ରିଙ୍ଗ। ତ ସେ ଯେଉଁ ରିଙ୍ଗ ଅଛି ସେଇଟା ଗୋଟେ ଡିଭାଇସ୍ଟା ଯେଉଁଟାକି ମାନେ ଓମେନ୍ସ ମାନଙ୍କୁ ପ୍ରୋଟେକ୍ଟ କରିବ, ତାଙ୍କର ଲୋକେସନ୍ ହଉ ବା ତାଙ୍କର କିଛି ଗୋଟେ ମାନେ ଟ୍ରାକିଂ ଡିଭାଇସ୍ ଆମେ କହିପାରିବା। ତ ସେଇ ଟାଇପ୍ର ସେ ତାଙ୍କୁ ପ୍ରୋଟେକ୍ଟ କରିପାରିବ। ତ ଏଇ ଟାଇପ୍ର କିଛି ଗୋଟେ ଡିଭାଇସ୍ ଯେଉଁଟାକି ସେ କହୁଛନ୍ତି ଆକ୍ଟିଭେଟ୍ କରିବାକୁ ପଡ଼ିବ। ତ ମୁଁ ତାଙ୍କ ଡେସ୍କ୍ରିପସନ୍ ବକ୍ସରେ ପଢ଼ିଲା ପରେ ଡେସ୍କ୍ରିପସନ୍ରେ ଯାହା ଲେଖା ହେଇଛି ତାକୁ ମୁଁ ଜାଣିବାକୁ ପାଇଲି କି ଜଣେ ଅଛି ଭିଲେନ୍ ଅଛି, ସେ ଭିଲେନ୍ କ'ଣ କରୁଛନ୍ତି, ତାଙ୍କର ମାନେ ମୋବାଇଲକୁ ହ୍ୟାକ୍ କରିଦେଉଛି ଆଉ ସେ ଡିଭାଇସ୍କୁ ବି ହ୍ୟାକ୍ କରିଦେଉଛି। ତ କେମିତି ତାଙ୍କଠୁ ବଞ୍ଚିବ ଆଉ କେମିତି ଆଗକୁ ପ୍ଲାନିଂ ହେବ, ତ ମେଘନା ମ୍ୟାମ୍ କେମିତି ଇନଭେଷ୍ଟିଗେଟ୍ କରିବେ ଆଉ କେମିତି ଏଇ ଯେଉଁ କେସ୍ଟାକୁ କେମିତି ସଲ୍ଭ କରିବେ। ତ ଏଇଟା ହେଲା ଏ ସାଇକୋଲୋଜିକାଲ ଥ୍ରିଲରର ଗୋଟେ ପ୍ଲଟ୍। ତ ସିନୋପସିସ୍ ତ ଏତିକି ଥିଲା, କିନ୍ତୁ ଏ ପ୍ଲଟ୍ ଆଗକୁ କ'ଣ ଯାଉଛି, ତାପରେ ତା ସହିତ କ୍ଲାଇମ୍ୟାକ୍ସ କ'ଣ ହେବ, ସବୁ ଜିନିଷ ପାଇଁ ଜାଣିବା ପାଇଁ ଆମେ ବହୁତ ଉତ୍ସୁକ। ମାନେ ଆମ ଭିତରେ ସେ ଯେଉଁ ମାନେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି, କାହିଁକିନା ଏଇ ଯେଉଁ ଟିଜର ଦେଖିଲି ନା, ବହୁତ ବଢ଼ିଆ ଥିଲା। ଯେଉଁମାନେ ମାନେ ମନୋଜ ମିଶ୍ର ସାଙ୍ଗର ମାନେ ସେଇ ଯେଉଁ ଲୁକ୍ଟା ଅଛି, ତାପରେ ତାଙ୍କ ଯେଉଁମାନେ ବହୁତ ମାନେ ଲମ୍ବା ଚୁଟି ରଖି ଯେଉଁମାନେ କରିଛନ୍ତି, ମାନେ ତାଙ୍କ ଯେଉଁ ଭିଲେନ୍ ଲୁକ୍ଟା ଅଛି ଭାଇ, ଆମେଜିଂ ଲାଗିଲା। ମନୋଜ ମିଶ୍ର ସାର୍ ଭିଲେନ୍ରେ ବହୁତ ବଢ଼ିଆ କାମ କରନ୍ତି। ତାଙ୍କୁ ମାନେ ଭିଲେନ୍ ରୋଲ୍ଟା ନିହାତି ବହୁତ ମାନେ, କାହିଁକିନା ସେ ଅନୁଭବ ଭାଇଙ୍କ ସହିତ ଗୋଟେ ଭିଲେନ୍ ରୋଲ୍ କରିଥିଲେ। ଏକ୍ସପ୍ରେସନ୍ସ ଭାଇ ଭାଇ ଭାଇ, ଲୋକମାନେ କମେଣ୍ଟସରେ ମୁଁ ଲିଟରାଲି ପଢ଼ିଛି କି ଭାଇ ମନୋଜ ମିଶ୍ର ସାର୍ଙ୍କଠୁ ଶିଖ ଭାଇ, କେମିତି ବଢ଼ିଆ ଏକ୍ସପ୍ରେସନ୍ସ କେମିତି ଦିଅନ୍ତି, ଜଣେ ଭିଲେନ୍ଠୁ ଶିଖ। ସେ ଭିଲେନ୍ର ରୋଲ୍ ବି ଏତେ ବଢ଼ିଆ ଭାବେ ପ୍ଲେ କରନ୍ତି, ଯିଏ ଭିଲେନ୍ର ରୋଲ୍ କରିଦେଲା ନା, ସେ ବାକି ସବୁ ରୋଲ୍ କରିଦେବ। ପ୍ରକାଶ ରାଜକୁ ଦେଖ, ପ୍ରକାଶ ରାଜ ଆଜି ମୁଁ ରିସେଣ୍ଟଲି ଯାଇଥିଲି, ଆଜି ହିଁ ଯାଇଥିଲି, ଆଜି ଯାଇଥିଲି ଭାରିସୁ ଦେଖିବାକୁ। ଭାରିସୁରେ ପ୍ରକାଶ ରାଜ ଭିଲେନ୍। ଭାଇ, ସେ ଯେଉଁ ବି ଫିଲ୍ମ ଆସିଲେ ଭିଲେନ୍ ହେବ। ଥିରୁଚିତ୍ରମ୍ବଲମ ଫିଲ୍ମଟା ଦେଖିଥିଲି, ସେଥିରେ ସେ ବାପା ରୋଲ୍ କରିଥିଲେ। ଯିଏ ଭିଲେନ୍ ହେବ ନା, ସେ ସବୁ ରୋଲ୍ କରିଦେବ। ଭିଲେନ୍ ହିଁ ହେଲା ରିଅଲ୍ ମାନେ ଆୱାର୍ଡ଼ର ହକଦାର, ହିରୋ ନୁହେଁ। ହିରୋ ତ ଖାଲି ଭଲ, ଭିଲେନ୍ କିନ୍ତୁ ଭଲ ହେଇପାରିବ, ଖରାପ ହେଇପାରିବ, ମାନେ ସେ ସବୁ କରିପାରିବ। ଯାହାର ସବୁ ଏକ୍ସପ୍ରେସନ୍ ସେ ମାଷ୍ଟର ଅଛି ନା, ସେ ଭିଲେନ୍ ହୁଏ। ହିରୋ ଯିଏ ହେବ, ହିରୋ ହେବାଟା ସହଜ, ଭିଲେନ୍ ହେବାଟା କଷ୍ଟ। ଭିଲେନ୍କୁ ସଦାବେଳେ ମୁଁ ଆପ୍ରିସିଏଟ୍ କରେ, କାହିଁକିନା ଭିଲେନ୍ ହେବାଟା ମାନେ ବହୁତ କଷ୍ଟ। ଯେଉଁ ଟାଇପ୍ର ମାନେ ମନୋଜ ମିଶ୍ର ସାର୍ ଯେଉଁ ଟାଇପ୍ର ଇଭେଲ୍ ସ୍ମାଇଲ୍, ତାପରେ ତାଙ୍କ ଯେଉଁ ମାନେ ଏକ୍ସପ୍ରେସନ୍ସ, ଭାଇ ଭାଇ ଭାଇ, amazing, amazing, amazing! Hats off to you, sir. Praise worthy କାମ ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ଏଠାରେ ଡାଇରେକ୍ଟର ଅଛନ୍ତି ସୁବ୍ରତ ଦିଗଲ ସାର୍। ସୁବ୍ରତ ଦିଗଲ ସାର୍ଙ୍କ ଯେଉଁ ମାନେ ଭିଜନ୍ ଅଛି, ନିହାତି ଏବେ ଆମେଜିଂ। ଏଇ ଟାଇପ୍ର ଗୋଟେ ନୂଆ କଣ୍ଟେଣ୍ଟ, ପୁରା ହଟକେ କଣ୍ଟେଣ୍ଟ ବନେଇଛନ୍ତି ଭାଇ। ଶୁଭେନ୍ଦୁ କୁମାର ସାର୍ ପ୍ରଡ୍ୟୁସର ଅଛନ୍ତି, ତାଙ୍କ କନଭିକ୍ସନ୍ ପାଇଁ ବି ସାର୍ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଏଇ ଯେଉଁ ମାନେ ଗୋଟେ ପ୍ରୋଜେକ୍ଟ ଉପରେ ମାନେ ଆପଣ ବିଶ୍ୱାସ କରୁଛନ୍ତି କି ଏଇ ଟାଇପ୍ର ପ୍ରୋଜେକ୍ଟ ଓଡ଼ିଶାର ଲୋକମାନେ ଦେଖିବେ। ତ ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନଙ୍କର କନଭିକ୍ସନ୍ ଯୋଗୁଁ, ଆପଣମାନଙ୍କ ସେ ଗଟ୍ସ ଯୋଗୁଁ, ଆପଣମାନଙ୍କ ସେ ବିଶ୍ୱାସ ଯୋଗୁଁ, ଆପଣମାନଙ୍କ ସେ ଅନେଷ୍ଟି ଯୋଗୁଁ ମାନେ ବହୁତ ହି ମୋତେ ଖୁସି ଲାଗିଲା। ଆଉ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣ ବନେଇଛନ୍ତି, କିଛି ନା କିଛି ଗୋଟେ ଆଇଡ଼ିଆ ତ ଥିବ। ଶୁଭେନ୍ଦୁ ସାର୍ଙ୍କର ଆଇଡ଼ିଆ ଅଛି, ତାପରେ ସୁବ୍ରତ ଦିଗଲ ସାର୍ଙ୍କ ଯେଉଁ ଭିଜନ୍ ଅଛି ଡାଇରେକ୍ଟର ହିସାବରେ, ତାଙ୍କର କ'ଣ ଇନପୁଟ୍ ରହିଥିବ ଏଇ ଫିଲ୍ମରେ, ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଥିବ, ସେଥିପାଇଁ ଦେଖିବା ପାଇଁ ବି ମୁଁ ବହୁତ ହି ଇଣ୍ଟରେଷ୍ଟେଡ୍ ଅଛି। ଆଉ ଏଇ ଫିଲ୍ମରେ କୋ ପ୍ରଡ୍ୟୁସର ଅଛନ୍ତି କେଦାର ତରଣୀ ପଣ୍ଡା ସାର୍, ତାପରେ ଏଡିଟର ଅଛନ୍ତି ଅମରଜିତ ଓଝା sir, music by Diptiman and Jonty sir. ତ ମ୍ୟୁଜିକ୍ ବି ମୋତେ ଟିକେ ଟିକେ ଲାଗିଲା ଏଲିଭେଟିଂ ପଏଣ୍ଟସ୍ ଅଛି। ତାପରେ ଖାଲି ଆଜିକା ଡେଟ୍ରେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଦେଖିବା, ତାହେଲେ ଯେତିକି ବି ବଜେଟ୍ ଅଛି, ଯେତିକି ଆମେ ଏକ୍ସପେକ୍ଟ କରିପାରିବା, ସେଇ ଲେବୁଲ୍ର ଟିକେ ଉପରେ ଥିଲା। ଆଟ୍ ପାର୍ ମାନେ କହିଲେ ଯଦି in comparison with the ମାନେ present scenario, with the contemporary scenario, ଆମେ ଏଇଟା କହିପାରିବା କି ମାନେ ବେଟର୍ ଥିଲା। It was better, ମାନେ ସବୁଠୁ ବେଷ୍ଟ ତ କହିପାରିବାନି, କିନ୍ତୁ ବେଟର୍ ଥିଲା। ନିହାତି ବହୁତ ହି ଭଲ ଲାଗିଲା। ଗୋଟେ ଆଉଟପୁଟ୍ର ଗୋଟେ କ୍ୱାଲିଟି ଥାଏ, ସେ କ୍ୱାଲିଟି ବହୁତ ହି ଆମେଜିଂ ଥିଲା। କହିଲେ ମାନେ ଏଇଟା ବି ଯେଉଁ ଭିଜନ୍ ଅଛି ନା, ମାନେ ଗୋଟେ ଷ୍ଟୋରିଟା ଆଗକୁ ଡ୍ରାଇଭ୍ କରିଦେବ। ଏଥିରେ ଆମେ ଏଗୁଡ଼ା କିଛି ଦେଖିବା ଦରକାର ନାହିଁ, ମାନେ ଏଇଟା ଷ୍ଟୋରିରେ BGM ଭଲ ଅଛି କି ଏହା ଭଲ ଅଛି କି ସେୟା ଭଲ ଅଛି। ଯଦି ଷ୍ଟୋରି ଦମ୍ ଅଛି, ଯଦି ଷ୍ଟୋରିରେ ମାନେ କିଛି ଗୋଟେ କନେକ୍ଟିଭିଟି ଫିଲ୍ ହେବ, କିଛି ଗୋଟେ ରିଲେଟିଭିଟି ଫିଲ୍ ହେବ, ଅଡ଼ିଏନ୍ସ ମାନେ ନିହାତି କନେକ୍ଟ କରିବେ ଆଉ ତାପରେ ହୁକ୍ ହେଇକି ରହିବେ। ତା ସହିତ ମାନେ ଅଡ଼ିଏନ୍ସଙ୍କ ଯେଉଁ ରିଟେନସନ୍ ଅଛି ନା, ଆଟେନସନ୍ ଅଛି, ରିଟେନସନ୍ ଅଛି। ଆଟେନସନ୍ ତ ମିଳିଯିବ, ତାପରେ ରିଟେନସନ୍ କେମିତି ହେବ, ରହିବେ କେମିତି ଅଡ଼ିଏନ୍ସ, ତ ସେଇ ଜିନିଷଟା ମାନେ ବହୁତ ହି ମ୍ୟାଟର୍ କରେ। ପ୍ରଥମ କିଛି ସମୟ ଭିତରେ ଆପଣମାନଙ୍କୁ ଡାଇରେକ୍ଟ କଣ୍ଟେଣ୍ଟରେ ଆସିବାର ଅଛି, କେଉଁ ଟାଇପ୍ର ମାନେ ପଏଣ୍ଟ ଟୁ ପଏଣ୍ଟକୁ ଆସିବାର।
ତ ସେଇ ଜିନିଷଟା ଜାଣିବାକୁ ପଡ଼ିବ କି ମାନେ କ'ଣ ହେଉଛି କାହାଣୀ, କାହାଣୀର ରନ୍ ଟାଇମ୍ କେତେ, କାହାଣୀ ଏଇଟା ମୁଭି ହେବ ନା ୱେବ୍ ସିରିଜ୍ ହେବ ନା ଗୋଟେ ସର୍ଟ ସିରିଜ୍ ହେବ, ସର୍ଟ ଫିଲ୍ମ ହେବ, କ'ଣ ହେବ ମୁଁ ସେଇଟା ଜାଣିନି। ଜଷ୍ଟ ଗୋଟେ ଜାଣିଛି କି ଓଡ଼ିଆ ଫିଲ୍ମ ଗୋଟେ ଆସିଯାଉଛି, ଓଡ଼ିଆ କଣ୍ଟେଣ୍ଟ ଗୋଟେ ଆସିଯାଉଛି। ଓଡ଼ିଆ ଫିଲ୍ମ ନୁହଁ, ଫିଲ୍ମ ବୋଲି ତ ମୁଁ ଜାଣିନି ବର୍ତ୍ତମାନ, କାରଣ ଏବେ କିଛି ଆନାଉନ୍ସମେଣ୍ଟ ହେଇନି। ତ ନିହାତି ବହୁତ ହି ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଟା କହିଲେ, ମାନେ ସମସ୍ତଙ୍କର କାମ, ମାନେ ଯାହା କହିଲି ମୁଁ ସମସ୍ତ ଇନଭଲଭମେଣ୍ଟ। Music by Diptiman and Jonty sir, DOP ଅଛନ୍ତି Amresh and Sarvesu sir, sound design by Navneet Nayak sir, artist ଅଛନ୍ତି Manoj Mishra sir, Meghna Mishra ma'am, Akshay sir, Bastia sir, Isha Beborta sir and many many others. Isha Beborta ma'am ବି ଅଛନ୍ତି। ତ ମାନେ ସମସ୍ତଙ୍କ ଯେଉଁ ଇନଭଲଭମେଣ୍ଟ ଅଛି ନିହାତି ଭାବେ ଆମେଜିଂ। ଗୋଟେ ବହୁତ ହି ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି। ମେଘନା ମ୍ୟାମ୍ଙ୍କର ବହୁତ ସାରା ଆମେ ଆକ୍ଟିଂ ମାନେ ଦେଖିଛେ, ଆମେ ତାଙ୍କର ବହୁତ ସାରା ଫିଲ୍ମସ୍ ମୁଁ ଦେଖିଛି ଛୋଟବେଳେ। ତ ସେଇ ଟାଇମ୍ରେ ତାଙ୍କୁ ମୁଁ ଦେଖିଥାଏ, ମାନେ ଗୋଟେ ଭଲ ଲାଗେ ତାଙ୍କର ଗୋଟେ ଆକ୍ଟିଂ ଗୋଟେ ସେଇ ଟାଇମ୍ରେ ବି ମୋତେ ଭଲ ଲାଗିଥିଲା। ମାନେ ଛୋଟ ଟାଇମ୍ରେ ଯେଉଁ ଟାଇମ୍ରେ କି ଆମ ମାଇଣ୍ଡଟା ପୁରା ଫ୍ରେଶ୍ ଥାଏ କି ଆମେ ସେଇ ଟାଇମ୍ରେ କିଛି ଜଜ୍ ହିଁ କରୁନା, ଆମେ କାହାକୁ ଦେଖିଲେ ଜଜ୍ ହିଁ କରୁନା, ଆମେ ଖାଲି ଦେଖୁ, ଏଣ୍ଟରଟେନମେଣ୍ଟ ପାଇଁ ଦେଖୁ। ଏବେ ସିନା ଗୋଟେ ମନ ବଡ଼ ହେଲା ପରେ ଟିକେ ମାନେ ମାଇଣ୍ଡକୁ ଏମିତି ଆସିଯାଉଛି କି ଆମେ ଜଜ୍ କରିବା କି ମାନେ ଏଇଟା ଭଲ ଲାଗିଲାନି ତ ମୁଁ ଏଇଟା ଦେଖିବିନି, ଏଇଟା ସେୟା ସେୟା ସେୟା, ମାନେ ଗୋଟେ ମାଇଣ୍ଡରେ ଗୋଟେ ଫିଲ୍ଟର ଆସିଗଲାଣି। ସେତେବେଳେ ନୋ ଫିଲ୍ଟର, ନଥିଙ୍ଗ, ମାନେ ଆମେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ଦେଖୁଥିଲୁ। ମାନେ ଟିଭିରେ ତ ଆଉ କିଛି ଆସୁନଥିଲା, ଖାଲି DD national ଆସୁଥିଲା, ଆଉ କ'ଣ କରିବୁ, ମାନେ ଯାହା ଦିଏ ସେୟା ଦେଖୁ ଆମେ। ତ ସେଇ ଜିନିଷ ମାନେ ତାଙ୍କର ବି ଆକ୍ଟିଂ ସେଇ ଟାଇମ୍ରେ ଯଦି କହିବି ବହୁତ ହି ଭଲ ଲାଗେ। ତ ଭାଇ କହିବାକୁ ଗଲେ ବହୁତ ହି ଆମ୍ବିସିୟସ୍ ପ୍ରୋଜେକ୍ଟ ଏଇଟା। ମନୋଜ ମିଶ୍ର ସାର୍ ଅଛନ୍ତି ମାନେ ତ ମୁଁ ଆହୁରି ଖୁସି। ମନୋଜ ମିଶ୍ର ସାର୍ ଅଛନ୍ତି ମାନେ ତ ଭାଇ ମୁଁ ତାଙ୍କର ଫ୍ୟାନ୍, ତାଙ୍କର ୟୁଟ୍ୟୁବ୍ ଭିଡ଼ିଓସ୍ ମୁଁ ଦେଖେ, ବର୍ତ୍ତମାନ ସବୁ ଭିଡ଼ିଓସ୍ ମୁଁ ଦେଖୁଛି ତାଙ୍କର। ଆଉ ଏବେ ତାଙ୍କୁ ମାନେ ତାଙ୍କର ଯେତେବେଳେ ରିଅଲ୍ ଲାଇଫ୍ରେ ଦେଖିଲି ଭାଇ ମୁଁ ବହୁତ ଖୁସି ହେଇଥିଲି ମନୋଜ ମିଶ୍ର ସାର୍ ଅଛନ୍ତି ଏଥିରେ। ଆଉ ଆର୍ମର ପାଇଁ ମୁଁ ବେଶୀ ଏକ୍ସାଇଟେଡ଼, କାହିଁକିନା ଆଜ୍ ଏନ୍ ମନୋଜ ମିଶ୍ର ସାର୍ଙ୍କ ଫ୍ୟାନ୍ ତାଙ୍କ ପାଇଁ ବି ମୁଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି। ସେ ଭିଲେନ୍ ରୋଲ୍, ଭିଲେନ୍ ହେଲା ରିଅଲ୍ ଖେଳାଳି, ବୁଝୁଛଟି? ମାନେ ହିରୋ ହେବାଟା ସହଜ, ଭିଲେନ୍ ହେବାଟା କଷ୍ଟ, ଠିକ୍ ଅଛି? ତ ସେଇଥିପାଇଁ ଭିଲେନ୍ଙ୍କ ପାଇଁ ବେଶୀ ରେସ୍ପେକ୍ଟ, ଭିଲେନ୍ ପାଇଁ ବେଶୀ ରେସ୍ପେକ୍ଟ, ଠିକ୍ ଅଛି? ତ ଭିଲେନ୍ ହେବାଟା ଅଣ୍ଡର ରେଟେଡ଼, କିନ୍ତୁ ହିରୋ ହେବାଟା ଓଭର ରେଟେଡ଼। ହିରୋ ସବୁ ହେଇଯିବେ, ଭିଲେନ୍ କିନ୍ତୁ କେହି ମାନେ ହେବାଟା କଷ୍ଟ, ବହୁତ କଷ୍ଟ। ଆପଣମାନେ ଯାଇକି ଭିଲେନ୍ ହେଇଯିବେ, ହେଇପାରିବେନି। ସେଇ ଟାଇପ୍ର ଗୋଟେ ରୋଲ୍ ଦରକାର, ଗୋଟେ କ୍ୟାରେକ୍ଟର ଦରକାର, ସେଇ ଟାଇପ୍ର ଗୋଟେ ମାସ୍ ଫିଲିଂ ଦରକାର। ଭାଇ ଭାଇ ଭାଇ, ଭିଲେନ୍ ହେବାଟା ଡିଫିକଲ୍ଟ, ଭେରି ଡିଫିକଲ୍ଟ। ହିରୋ ହେବାଟା ଭେରି ଇଜି, ବହୁତ ଇଜି। ହିରୋ ତ ଯିଏ ଭଲ କାମ କଲା ସେ ହିରୋ ହେଇଗଲା, କିନ୍ତୁ ଭିଲେନ୍ ଖରାପ କେମିତି ହେଲା, ଲୋକମାନଙ୍କୁ ଜଣେଇବା କେମିତି, ସ୍କ୍ରିନ୍ ମାଧ୍ୟମରେ କେମିତି ଜଣେ କି ସେ ଲୋକଟା ଖରାପ, କେମିତି ଜଣେଇବା, ବହୁତ କଷ୍ଟ। ଭିଲେନ୍ର ସେ ଏକ୍ସପ୍ରେସନ୍ସ ବହୁତ କଷ୍ଟ। ତ ଆର୍ମର ଇଣ୍ଟାର୍ନ ଯଦି କହିବି, ଟୋଟାଲ୍ ଯଦି ଟିଜର ଦେଖିଲା ପରେ ଯାହା ମୋତେ ଜଣାପଡ଼ୁଛି, ଭିଜନ୍ କ'ଣ ଅଛି ଡାଇରେକ୍ଟର ସାର୍ଙ୍କର, ଡାଇରେକ୍ଟର ସୁବ୍ରତ ଦିଗଲ ସାର୍ଙ୍କ ତାଙ୍କ ଭିଜନଟା ଜଣାପଡ଼ୁଛି କି କିଛି ଗୋଟେ ନୂଆ ଜନରା ଟ୍ରାଏ କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି କି କିଛି ଗୋଟେ ନୂଆ ଜନରାରେ ଓଡ଼ିଶାର ଲୋକମାନଙ୍କୁ ଭେଟି ନେଇକି ଆସୁଛନ୍ତି କି ମାନେ ଭଲ ଗୋଟେ ଜନରା ଗୋଟେ ଦେଖିବେ। ତ ଏଇ ଟାଇପ୍ର ସାଇକୋଲୋଜିକାଲ ଥ୍ରିଲର ଦେଖିଲା ଟାଇମ୍ରେ ମୋ ମନକୁ ଆସିଯାଏ ଅସୁର ଆସିଯାଏ, ହିନ୍ଦୀର ଅସୁର। ତାପରେ ରାଜ ଶାସନ ଗୋଟେ ସାଉଥର ମୁଭି ଦେଖିଥିଲି ଭାଇ, ବହୁତ ବଢ଼ିଆ ଥିଲା। ରାଜ ଶାସନକୁ କପି କରିକି କଠପୁତଲି ଗୋଟେ ଅକ୍ଷୟ କୁମାର କରିଦେଲା, ଅକ୍ଷୟ କୁମାର କଠପୁତଲି ପୁରା ଫେଲ୍, ମାନେ କେହି ଦେଖିଲେନି, ଫ୍ଲପ୍ ହେଇଗଲା। ମାନେ କଠପୁତଲି ତ OTT release କଲା, ମାନେ କେହି ଦେଖିଲେନି ଏମିତିରେ ବି। Kathputli was a big loss. ତାପରେ କହିବାକୁ ଗଲେ ମାନେ କଠପୁତଲି ମାନେ ଯେଉଁ ଅକ୍ଷୟ କୁମାରର ଭାଇ ପୁରା 2022 ପୁରା ବେକାର ଗଲା, ତାର ସବୁ ଫିଲ୍ମ ପାଖାପାଖି ଲସ୍, ଫ୍ଲପ୍ ନହେଲେ ପାଖାପାଖି ମାନେ ଆଭରେଜ୍ କଲେକ୍ସନ୍ କରିଛି, ମାନେ ସବୁ ମାନେ ବେକାର ଗଲା 2022ଟା। କାହିଁକିନା ସେଇ ଜିନିଷ ମାନେ ଆମେ ଜାଣିବାକୁ ପାଇଲେ କି ମାନେ ଭଲ କାହାଣୀ ତାକୁ ରିମେକ୍ କଲେ ହେବନି, କିଛି ଗୋଟେ ନୂଆ କରିବାକୁ ପଡ଼ିବ। ତ ଏଠାରେ ଡାଇରେକ୍ଟରକୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କିଛି ଗୋଟେ ନୂଆ କରିଛନ୍ତି। ଆର୍ମର ଗୋଟେ ରିଙ୍ଗର କାହାଣୀ, ତ ରିଙ୍ଗକୁ କେମିତି କାହାଣୀଟା କେମିତି ଗୋଟେ ବିସ୍ତାର କରି କେମିତି ଗୋଟେ ବଡ଼ ସିନେମାଟିକ୍ ୟୁନିଭର୍ସ କେମିତି କ୍ରିଏଟ୍ ହେବ ବା କିଛି ଗୋଟେ ଭିଜନ୍ ଥିବ ତାଙ୍କର, ଯେଉଁଟାକି ମୁଁ ଜାଣିନି ବର୍ତ୍ତମାନ। ତ ସେଇ ଜିନିଷଟା ମାନେ ଯେଉଁ ଭିଜନ୍ ଅଛି ସୁବ୍ରତ ଦିଗଲ ସାଙ୍ଗ, ତାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରୁଛି କି ସାର୍ ବହୁତ ବହୁତ ଧନ୍ୟବାଦ କି ଆପଣ ଏଇ ଜନରାରେ କିଛି ଗୋଟେ ଟ୍ରାଏ କରିଛନ୍ତି, ଆଟଲିଷ୍ଟ କିଛି ଟ୍ରାଏ କରୁଛନ୍ତି ନା। ତ ଜଜ୍ ନ କରିକି ମୁଁ ଯଦି କହିବି I M happy କି ଏଇ ଜିନିଷ କିଛି ଗୋଟେ ଟ୍ରାଏ କରାଯାଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ ସବୁ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।